ନମସ୍କାର। ବର୍ତ୍ତମାନ ପିଏମ କିଷାନ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ଖୁସି ଖବର ଆସିଯାଇଛି ଯେ ଆଗାମୀ ଦିନରେ ପିଏମ କିଷାନ ଯୋଜନା ଟଙ୍କା 8000 ଟଙ୍କା ମିଳିପାରେ। ତ ଏଠାରେ ମୁଁ ମୋର ମନ ମୁତାବକ କହୁନାହିଁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ଆସିସାରିଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି, ପିଏମ କିଷାନ ଯୋଜନାରେ ମିଳିବ 8000 ଟଙ୍କା, ବଜେଟରେ କୃଷକଙ୍କୁ ମିଳିବ ବଡ଼ ଉପହାର। ମୋଦି 3.0ରେ କୃଷକଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ମାତ୍ରେ ମୋଦି ପ୍ରଥମେ କୃଷକଙ୍କ ଫାଇଲରେ ଦସ୍ତଖତ କରିଥିଲେ। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ଆସନ୍ତା ବଜେଟରେ କୃଷକଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି ଅନୁମାନ କରାଯାଉଛି। ପିଏମ କିଷାନ ଯୋଜନାରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି ମୋଦି ସରକାର। 6000 ଟଙ୍କା ପରିବର୍ତ୍ତେ ଏଣିକି କୃଷକଙ୍କୁ 8000 ଟଙ୍କା ପ୍ରଦାନ କରିପାରନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ବଜେଟ୍ ପୂର୍ବ ଚର୍ଚ୍ଚା ସମୟରେ କୃଷି ଇଣ୍ଡଷ୍ଟ୍ରିର ଏକ୍ସପର୍ଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି। ଏହି ବୈଠକରେ ନିର୍ମଳା ସୀତାରମଣଙ୍କ ସହ କୃଷକଙ୍କ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ କୃଷି ଇଣ୍ଡଷ୍ଟ୍ରିର ଏକ୍ସପର୍ଟମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଥିଲେ ଏବଂ ତାହାରି ବିଷୟରେ ବିଚାର ବିମର୍ଶ କରିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ଏହି ବୈଠକରେ ନିର୍ମଳା ସୀତାରମଣ ସହ କୃଷକଙ୍କ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା ପିଏମ କିଷାନ ଯୋଜନାରେ ସହାୟତା ରାଶି। 2024 ବଜେଟରେ ପିଏମ କିଷାନ ଯୋଜନାର ସହାୟତା ରାଶି ବାର୍ଷିକ 6000 ଟଙ୍କାରୁ 8000 ଟଙ୍କା ହୋଇପାରେ। ଏନେଇ ଅର୍ଥମନ୍ତ୍ରୀଙ୍କ ସହ ବୈଠକରେ ଆଲୋଚନା କରିଥିଲେ କୃଷି ବିଭାଗର ଏକ୍ସପର୍ଟ। ତେବେ ବଜେଟରେ ଅର୍ଥମନ୍ତ୍ରୀ ଏହି ପ୍ରସ୍ତାବ ଉପରେ ମୋହର ମାରିଲେ କୃଷକଙ୍କ ପାଇଁ ଏହା ଏକ ବଡ଼ ଉପହାର ହେବ ବୋଲି କୁହାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଯେ ନିର୍ମଳା ସୀତାରମଣଙ୍କ ସହିତ ଯେଉଁ କୃଷି ଏକ୍ସପର୍ଟମାନେ ଭେଟିଥିଲେ ଏବଂ କଥାବାର୍ତ୍ତା ହୋଇଥିଲେ ଯେ ଯେଉଁ ଚଳିତ ବର୍ଷ 2024ରେ ଯେଉଁ ବଜେଟ୍ ବୈଠକଟି ବସିବ, ତାହାରି ଉପରେ ବିଚାର କରିକି ଏହି ପ୍ରସ୍ତାବ ଉପରେ ମୋହର ମାରି ସାରିଲା ପରେ କୃଷକମାନଙ୍କୁ 6000ରୁ 8000 ଟଙ୍କା ପର୍ଯ୍ୟନ୍ତ ପିଏମ କିଷାନ ଯୋଜନାର ଟଙ୍କା ଲାଭ ମିଳିପାରିବ ବୋଲି କୁହାଯାଉଛି। ତ ଜୁନ୍ 18 ତାରିଖରେ ଶପଥ ଗ୍ରହଣ ପରେ ପ୍ରଥମେ ମୋଦି ପିଏମ କିଷାନ ଯୋଜନାରେ 17ତମ କିସ୍ତି ଫାଇଲକୁ ମଞ୍ଜୁର କରିଥିଲେ। ଏଥିରେ ପ୍ରାୟ 9 କୋଟି 3 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ 20,000 ଟଙ୍କା ଜମା ରାଶି କରାଯାଇଛି। ବଜେଟରେ ଏହି ପ୍ରସ୍ତାବ ପାରିତ ହେଲେ 6000 ଟଙ୍କା ପରିବର୍ତ୍ତେ କୃଷକମାନଙ୍କ ଆକାଉଣ୍ଟକୁ 8000 ଟଙ୍କା ପାଇପାରିବେ। କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ ତିନିଥର 2000 ଟଙ୍କା ଲେଖାଏଁ ଟଙ୍କା ପଠାଇଥାନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ଟଙ୍କା 8000 ଟଙ୍କାକୁ ବୃଦ୍ଧି ହୋଇପାରେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହିଭଳି ଖବରଟି ଆସିଯାଇଛି। ତ ବର୍ତ୍ତମାନ ଯଦି ଏହା ବଜେଟର ଉପସ୍ଥାପନା କରିକି ଏହାରି ଉପରେ, ଏହି ପ୍ରସ୍ତାବ ଉପରେ ମୋହର ମାରି ସାରିଲା ପରେ କୃଷକମାନଙ୍କୁ 8000 ଟଙ୍କା ମିଳିପାରେ। ଆଉ ଯେଉଁମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନଙ୍କର ପେଣ୍ଡିଂ ରହିଛି କିମ୍ବା ଯାହା ବି ରହିଛି, ତାର କୌଣସି ବର୍ତ୍ତମାନ କିଛି ସମାଧାନ ଆସିନାହିଁ। ତାହା ଯେତେବେଳେ ସେ କୃଷି ଅଫିସରେ ବା ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରୁଛନ୍ତି, ସେହି କର୍ମଚାରୀମାନେ ତାହାକୁ ଚେକ୍ କରିବେ, ଫାଇଲଟିକୁ ଗୋଟିଏ ଗୋଟିଏ କରି ଦେଖିବେ ଅନଲାଇନ୍ ମାଧ୍ୟମରେ, ତାପରେ ତାହାକୁ ସେମାନେ ଆପ୍ରୁଭ୍ କରିଦେବେ। ଆଉ ଗୋଟେ ଖବର ଆସିଥିଲା ଯେ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଥିଲେ ଆଉ ପିଏମ କିଷାନ ଯୋଜନା ଟଙ୍କା ପାଉନଥିଲେ, ସେମାନେ ପିଏମ କିଷାନ ଯୋଜନାରେ ଯାଇକି ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ତାହା ମଧ୍ୟ ଚେକ୍ ହେବ ଏବଂ ଆପଣମାନେ ଯଦି କାଳିଆ ଟଙ୍କା ପାଉଥିଲେ ତାହେଲେ ପିଏମ କିଷାନ ଯୋଜନା ଟଙ୍କା ମଧ୍ୟ ପାଇପାରିବେ। ତ ଏହା ଥିଲା ଗୋଟିଏ ଅପଡେଟ୍ ପିଏମ କିଷାନ ଯୋଜନାକୁ ନେଇକି। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.